ମତେ ଭଲ ପାଆନ୍ତି, ଚକୋଲେଟ୍ ବି ଦିଅନ୍ତି ଆଉ ପାଠ ପଢ଼ାନ୍ତି, ଫିର୍ ଗେଲ କରାନ୍ତି।
ଗରିବ ଶ୍ରେଣୀର, ତଥାପି ସ୍ପଷ୍ଟ ବାରି ହୋଇ ପଡୁଛି ପାଠ ପ୍ରତି ତାର ଆଗ୍ରହ। ପିଲାଟି ଅନାଥ, ଜଗଦାସ୍ଥିତ ମାନବ ସେବାଶ୍ରମରେ ରହୁଛି। ତେବେ ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀଙ୍କ ସ୍ନେହ ଯୋଗୁଁ ପାଠ ପଢ଼ିବା ଲାଗି ମନ ବଳାଇଛି। ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀ କେବଳ ଯେ ଏଠି ଶିକ୍ଷାଦାନ ଦିଅନ୍ତି ତା ନୁହେଁ, ଏମାନଙ୍କୁ ନିଜର ପରିବାରର ଜଣେ ଜଣେ ସଦସ୍ୟ ଭଳି ମନେ କରନ୍ତି। ପିଲାମାନଙ୍କ ସହ ଖେଳକୁଦ କରିବା ସହିତ ସେମାନଙ୍କ ଲାଗି ପାଠପଢ଼ା ସାମଗ୍ରୀ ବି କିଣି ଦିଅନ୍ତି। ଗତ 15 ବର୍ଷ ହେବ ଏନ୍ଆଇଟିର ଛାତ୍ରଛାତ୍ରୀ ନିୟମିତ ପାଠ ପଢ଼ାଇ ଆସୁଛନ୍ତି।
मतलब इनके पास यहाँ आके बहुत अच्छा लगता है। इनको थोड़ा भी जो भी नॉलेज हमारे अंदर है हम इनको देते हैं, इनके लेवल पे जाके पढ़ाते हैं तो बहुत अच्छा लगता है। और मतलब इनके पास भी फैमिली नहीं है, हम लोग भी फैमिली से बहुत दूर हैं, तो एक फैमिली जैसा फील होता है।
ସେମାନେ ଆସନ୍ତି, ଏମିତି ପଢ଼ିବାକୁ ଆସନ୍ତି ସବୁଦିନେ, ମାନେ ଏମିତି ତିହାର ବାହାରେ ବି ଆସନ୍ତି ଆଉ ପଢ଼ାନ୍ତି ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ପଢ଼ାନ୍ତି ଆଉ ବହୁତ ଖୁସି ଦିଅନ୍ତି, ମଜା ମଜଲିସ୍ ସବୁ କରନ୍ତି ଆଉ ସେଥିପାଇଁ ବହୁତ ଖୁସି ଲାଗେ। ଆଉ ଯେମିତି ସାଙ୍ଗ ବୋଲି ଅଛନ୍ତି ଆଉ ଯେଉଁ କିଛି ପଢ଼ଉଛନ୍ତି ସବୁ ପିଲାମାନଙ୍କ ଡେଭଲପ୍ ହେଉଛି।
ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ଏହି ପରମ୍ପରା କାହିଁ କେତେ ଦିନ ହେବ ଚଳି ଆସୁଛି। ଏନ୍ଆଇଟି ପିଲାମାନେ ଶିକ୍ଷାଦାନ ପାଇଁ ଗଠନ କରିଛନ୍ତି ଆଶ୍ରା ନାମକ ଏକ ସଂସ୍ଥା। ଆଉ ଏନ୍ଆଇଟିରେ ଅଧ୍ୟୟନରତ ପ୍ରାୟ 230 ଜଣ ଛାତ୍ରଛାତ୍ରୀ ଏହାର ସଦସ୍ୟ ରହିଛନ୍ତି। ପୁଣି ଆଶ୍ରାର ସମସ୍ତ ସଦସ୍ୟ ପୁରା ମାଗଣାରେ ଶିକ୍ଷାଦାନ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ଯିବା ଆସିବା ଆଉ ଯାହା ବି କିଛି ଖର୍ଚ୍ଚ ହୁଏ ସବୁ ନିଜ ପକେଟରୁ ଏମାନେ ଖର୍ଚ୍ଚ କରିଥାନ୍ତି। ଜଗଦାସ୍ଥିତ ମାନବ ସେବା ଅନୁଷ୍ଠାନ, ସେକ୍ଟର 2 ବସ୍ତି, ସେକ୍ଟର 21 ଲେପ୍ରସି କଲୋନୀ, ସେକ୍ଟର 6 ବସ୍ତି, ଓଏସ୍ଏପି ଲେପ୍ରସି କଲୋନୀ, ଖାଲସା ବସ୍ତି, ଛେଣ୍ଡ ଆଦି ସ୍ଥାନରେ ଚାଲିଛି ପାଠପଢ଼ା। ଗରିବ ପିଲାଙ୍କୁ ପାଠ ପଢ଼ାଇବା ହିଁ ଏବେ ଏମାନଙ୍କ ଏକ ବଡ଼ ସ୍ୱପ୍ନ।
ମୁଖ୍ୟ ଉଦ୍ଦେଶ୍ୟ ଏଇଟା କି ଯେ ଆଜିକାଲି ଯୁଗରେ ଯେଉଁ ବସ୍ତି ଗୁଡ଼ା ଅଛି, ଅର୍ଫାନେଜ୍ ଗୁଡ଼ା ଯେଉଁ ଆମେ ପଢ଼ାଇବାକୁ ଯାଉ, ସେଠି ମାନେ ଟ୍ୟୁସନ୍ ଗୋଟେ କରିବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ ହୁଏ। ତ ଆମର ସିନିୟର ଗୁଡ଼ାକ ଷ୍ଟାର୍ଟ କରିଥିଲେ ଏହା, ଯେଉଁମାନେ ବସ୍ତି ହଉ କି ଅର୍ଫାନେଜ୍ ହଉ, ତାଙ୍କ ମାନେ ସେତେ ପଇସା ତାଙ୍କେ ଏଫୋର୍ଡ଼ କରିପାରନ୍ତିନି। ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖରାପ କଣ୍ଡିସନ୍। ତ ଆମେ ସିନିୟର ଗୁଡ଼ା ଷ୍ଟାର୍ଟ କରିଥିଲେ, ତ ଆମେ ତାକୁ ଲେଗାସିଟା କଣ୍ଟିନ୍ୟୁ କରୁଛୁ ଏବେ ଯାଇ। ବସ୍ତି ଆଉ ଯେଉଁମାନେ ବହୁତ ନିଡ଼ି ଅଛନ୍ତି, ଆମେ ତାଙ୍କୁ ପଢ଼ାଉ, ଆମେ ତାଙ୍କ ସାଙ୍ଗେ ମିଶୁ, ତାଙ୍କ ପାଇଁ ଆମେ ଆନୁଆଲ୍ ସ୍ପୋର୍ଟସ୍ ମାନେ ସବୁ କିଛି, ଡ୍ରାମା, ଡ୍ୟାନ୍ସ, ସବୁ କିଛି ଆମେ କରାଉ।
ଯିଏ ଜନ୍ମ ଦେଲା ସେ ଆରପାରିକୁ ଚାଲିଗଲା, ଆଉ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ପାଲଟିଗଲେ ତାଙ୍କ ପାଇଁ ସବୁକିଛି। ତ ପୁଣି ଅନ୍ୟ କେଉଁଠି ଯେଉଁମାନେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ, ତାଙ୍କ ପାଇଁ ଏମାନେ ପାଲଟିଛନ୍ତି ଭଗବାନ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।